ଥାନାରେ ବର୍ବରତାର ସହିତ ମାଡ଼, ଅର୍ଦ୍ଧନଗ୍ନ ହେଲେ ସେନା ଅଧିକାରୀ, ବାନ୍ଧବୀଙ୍କୁ ଯୌନ ନିର୍ଯାତନା। ଭରତପୁର ଥାନା ଘଟଣାରେ ପୀଡ଼ିତାଙ୍କ ପରେ ଆଜି କ୍ୟାପ୍ଟେନ୍ ଗୁରୁବନ୍ତ ସିଂଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଭାରତୀୟ ଶିଖ ରେଜିମେଣ୍ଟର କ୍ୟାପ୍ଟେନ୍ ଗୁରୁବନ୍ତ ସିଂ ଗୋସାଲ 14-15 ମଧ୍ୟରାତ୍ରିରେ କ'ଣ ଘଟିଲା ସବୁ ବର୍ଣ୍ଣନା କରିଛନ୍ତି। ବାନ୍ଧବୀଙ୍କ ସହିତ ଯାଉଥିବା ସମୟରେ ପଥର ଗାଡ଼ିଆ ନିକଟରେ ରୋଡ ରୋମିଓ ଆକ୍ରମଣ କରିଥିଲେ। ଅଭିଯୋଗ କରିବାକୁ 15 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ପହଞ୍ଚିଥିଲେ। ଅଭିଯୋଗ ଶୁଣିବାକୁ ମନା କଲେ ଥାନାରେ ଉପସ୍ଥିତ ଥିବା କନେଷ୍ଟବଳ। ପୋଲିସ ପାଟ୍ରୋଲିଂ ଟିମ୍ ପହଞ୍ଚିବା ପରେ ଅଭିଯୋଗ ପାଇଁ ଭାରପ୍ରାପ୍ତ ଏସ୍ଆଇଙ୍କ ନିକଟକୁ ଯାଇଥିଲେ। ଏତଲା ଲେଖୁଥିବା ସମୟରେ 4 ଜଣ ପୋଲିସ ଅଧିକାରୀ ତାଙ୍କୁ ଟାଣି ଟାଣି ସେଲ୍କୁ ନେଇଥିଲେ। ଅର୍ଦ୍ଧନଗ୍ନ ଅବସ୍ଥାରୁ ତାଙ୍କୁ ସେଲ୍ରେ ରଖାଯାଇଥିଲା। ପ୍ୟାଣ୍ଟ ଖୋଲି ପୋଲିସ ନେଇଯାଇଥିଲା ଫୋନ୍ ଏବଂ ଆର୍ମି I card. ସେଲ୍ରେ ଦିଆଯାଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ରାତି 3ଟାରୁ ସକାଳ 6:30 ଯାଏ, ଅର୍ଥାତ୍ 3.5 ଘଣ୍ଟା ଧରି ସେଲ୍ରେ ରହିଥିବା ନେଇ ଅଭିଯୋଗ କରିଛନ୍ତି ଗୁରୁବଂଶ। ସକାଳ 6ଟାରେ ବାନ୍ଧବୀ ଜଣଙ୍କ ତାଙ୍କ ସମର୍ଥନରେ ବାହାରିବାରୁ ତାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଇଥିଲା। ବାନ୍ଧବୀଙ୍କୁ ଟାଣି ଟାଣି ଗୋଟିଏ କୋଠରୀକୁ ନିଆଯାଇଥିଲା। ବାନ୍ଧବୀଙ୍କୁ କପଡ଼ା ଖୋଲି ତାଙ୍କୁ ମାଡ଼ ମାରିଥିଲେ ପୋଲିସ। 4 ଜଣ ପୋଲିସ ଏବଂ 3 ଜଣ ମହିଳା ପୋଲିସ ବାନ୍ଧବୀଙ୍କୁ ମାଡ଼ ମାରିଥିଲେ ବୋଲି ଗୁରୁବଂଶ କହିଛନ୍ତି। ଆଇଆଇସି ଆସି ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହିତ ଦୁର୍ବ୍ୟବହାର କରିଥିଲେ। 30 ମିନିଟ୍ ପର୍ଯ୍ୟନ୍ତ ବାନ୍ଧବୀଙ୍କ ଚିତ୍କାର ଶୁଣିବାକୁ ମିଳିଥିଲା ବୋଲି ଗୁରୁବଂଶ କହିଛନ୍ତି। ବାନ୍ଧବୀଙ୍କୁ ଅବୈଧ ଭାବେ ଗିରଫ କରାଯାଇଥିଲା ବୋଲି ସେ କହିଛନ୍ତି।
ଏସବୁ ଯେଉଁ ଅଫେନ୍ସ କରିଛନ୍ତି, ତାଙ୍କର ଡ୍ୟୁଟି ଠିକ୍ରେ କରିନାହାନ୍ତି, ସେଇଥିପାଇଁ ସେମାନଙ୍କର ସର୍ଭିସେସ୍ ଟର୍ମିନେସନ୍ ହେବା ଦରକାର। ଜଲ୍ଦି ଟର୍ମିନେସନ୍ କଲେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ରହିବ। ଲୋକମାନଙ୍କର ଆଶା ଭରସା ଯେଉଁଟା ପୁରା ପଳେଇ ଯାଇଛି, ସେ ଆଶା ଭରସା ପୁଣି ଫେରି ଆସିବ।
ଏ ଘଟଣା ଏବେ ପୋଲିସ ବନାମ ସେନା ହୋଇସାରିଛି। ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପରିବାର ପୋଲିସ କମିଶନରଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ନିଲମ୍ବିତ 5 ଜଣଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। ସେପଟେ କିଛି ସାମାଜିକ ସଂଗଠନ ମଧ୍ୟ ପୋଲିସ ବର୍ବରତାକୁ ବିରୋଧ କରିଛନ୍ତି।
ମମିଙ୍କୁ ମାନେ ଟଣା, ମାନେ କାମୁଡ଼ା କାମୁଡ଼ି କରିଛି, ମମିଙ୍କର ବେକ ଚିପା ଚିପି କରିଛି, ଆଉ ଗୋଟେ ଆଣ୍ଟିଙ୍କୁ ହାତକୁ ଏଗୁଡ଼ା କାମୁଡ଼ା କାମୁଡ଼ି କରି ଛିଣ୍ଡେଇଛି। ବଟ୍ ଏତିକି କି ଉପରୁ ତାଙ୍କୁ ସେତିକି ପ୍ରେସର୍ସ ଦିଆହେଲା, ସେଥିପାଇଁକା ସସ୍ପେଣ୍ଡ ହେଇଛି। ବଟ୍ ସେ ସସ୍ପେଣ୍ଡଟା ଯଦି ବି ହେଇଛି, ଆମକୁ ନ୍ୟାୟ ଦରକାର।
ଝିଅ ତ ମୋର ଦରକାର, ମୋତେ ନ୍ୟାୟ ଦରକାର, ଦିଅନ୍ତୁ ଝିଅ ଘର ପିଲା ଘର। ମୋ ଝିଅ ଏତେ ସରଳ ଯେ ବାପା କହିବା କଥା ନାହିଁ। ଏତେ ଦିନ ହେଲା ରହିଲାଣି ଏଠି ମୋ ଝିଅକୁ।
ଚାକିରି କଲେଣି ପୋଲିସରେ?
ହଁ, ବର୍ଷ ଏଇଠି ଏଇ ଭରତପୁର ଥାନାରେ ବର୍ଷ ହେବ ଆସିଛି ବସିକି ଜାଣିଲ କି।
ପୋଲିସ ତାର ଅଙ୍ଗବସ୍ତ୍ରକୁ କାଢ଼ିଛି, ତାକୁ ଗାଳିଗୁଲଜ କରିଛି, ତାକୁ ଫିଜିକାଲ ଟର୍ଚର କରିଛି, ମେଣ୍ଟାଲ ଟର୍ଚର କରିଛି। In a civilized society it is not entertain. ମାନେ ରାତିରେ ଯାଇଥିଲେ, ତାଙ୍କୁ ରାସ୍ତାରେ କିଛି ରୋମିଓ ମାନେ ତାଙ୍କୁ ଅଟକେଇଲେ। ଏମାନେ ପୋଲିସ ହିସାବରେ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର।
ନିରପେକ୍ଷ ତଦନ୍ତ ହେବା ଦରକାର, ବୋଥ୍ ସାଇଡ଼୍ ତଦନ୍ତ ହେବା ଦରକାର। ଏଇଟା ଆମେ ସାର୍ଙ୍କୁ ବି ଜଣେଇଲୁ କି ତଦନ୍ତ ଆକାରରେ କି ସେ ଝିଅ ପଟୁ ହଉ କି ଆମର ଯେଉଁମାନେ ବି ସସ୍ପେଣ୍ଡ ହେଇଛନ୍ତି ଆମର ପ୍ରଶାସନଙ୍କ ପ୍ରତି ହଉ, ଦୁଇ ଆଡ଼ୁ ତଦନ୍ତ ହେବ। ଦୁଇ ଆଡ଼ୁ କେଉଁଟା ନ୍ୟାୟ ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କଲେ ବିଚାର କରିବେ।
ଗୁରୁବନ୍ତ ସିଂଙ୍କ ଗୋସାଲ ଏବଂ ବାନ୍ଧବୀଙ୍କ ବୟାନ ସହିତ ତଦନ୍ତ ରିପୋର୍ଟ ଏଡିଜି ଅରୁଣ ବୋଥ୍ରାଙ୍କୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାକୁ ନେଇ ଏଡିଜି ଅରୁଣ ବୋଥ୍ରା ଡିଜି ୱାଇବି ଖୁରାନିଆଙ୍କ ସହିତ ଆଲୋଚନା କରିଛନ୍ତି। ଅନୁମାନ କରାଯାଉଛି, ପୋଲିସ ଏ ଘଟଣା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ। ଥାନା ଅଧିକାରୀଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।